ସମ୍ବଲପୁର ବରେଇପାଲି ଛକ ନିକଟରେ ଜାତୀୟ ରାଜପଥ 55କୁ ଅବରୋଧ କଲେ ଶ୍ରୀରାମ ଜନ୍ମୋତ୍ସବ ସମିତି ସମ୍ବଲପୁର। ମୁର୍ଶିଦାବାଦ ଓ କାଶ୍ମୀରର ପହଲଗାଁରେ ହିନ୍ଦୁ ମହିଳା ଓ ପର୍ଯ୍ୟଟକମାନଙ୍କ ବିରୁଦ୍ଧରେ ଘଟିଥିବା ନିର୍ମମ ହିଂସା, ହତ୍ୟା ଓ ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ଏ ରାସ୍ତା ରୋକ ହୋଇଥିଲା। ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଛି। 2 ଘଣ୍ଟା ଧରି ଚାଲିଥିବା ରାସ୍ତା ରୋକରେ ସ୍ଥାନୀୟ ଲୋକେ ମଧ୍ୟ ସାମିଲ ହୋଇଛନ୍ତି। କେବଳ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପାକିସ୍ତାନର ଆତଙ୍କବାଦୀମାନେ ଯେଉଁଭଳି ଭାବେ ବର୍ବରତା ଘଟାଇଛନ୍ତି, ତାକୁ ଦୃଢ଼ ଭାବରେ ନିନ୍ଦା କରାଯାଇଛି। "ଏ ଦିଲ ମାଙ୍ଗେ ମୋର" ବୋଲି କହିଛନ୍ତି ବିକ୍ଷୋଭକାରୀ। ତେବେ ଏହି ରାସ୍ତା ରୋକ 2 ଘଣ୍ଟା ଧରି ଚାଲିଥିଲା। 8ଟା 30 ସମୟରେ ରାସ୍ତା ରୋକ ହଟାଯାଇଥିଲା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।